ବାଲେଶ୍ୱର ବାଲିବିଲଠାରେ ଚାଷୀଙ୍କ ସମାବେଶ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖା, ଡଗରା, ବେତଗଡ଼ିଆ, ଅଳାଡିହା, ଜମ୍ଭୀରାଇ, ନୂଆଗାଁ ଆଦି 6ଟି ପଞ୍ଚାୟତର 50,000 ଲୋକଙ୍କୁ ଜମିହରା କରିବା ଷଡ଼ଯନ୍ତ୍ର ବନ୍ଦ କରିବା ଦାବିରେ ଏହି ଜନସମାବେଶ କରାଯାଇଛି। ହଳଦିଆ ପେଟ୍ରୋକେମିକାଲ ଇଣ୍ଟିଗ୍ରେଟେଡ୍ ରିଫାଇନାରୀ ପ୍ଲାଣ୍ଟ ଏବଂ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କେନ୍ଦ୍ର ସରକାର। ଯଦି ପ୍ରକଳ୍ପ ପ୍ରତିଷ୍ଠା ହୁଏ, ତେବେ ଲକ୍ଷାଧିକ ଲୋକ ରୋଜଗାର ପାଇପାରିବେ ବୋଲି ଦାବି କରିଛି କମ୍ପାନୀ। ସେପଟେ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ କାର୍ଯ୍ୟ। କିନ୍ତୁ ଏହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କୌଣସି ପରିସ୍ଥିତିରେ ବି ଅଞ୍ଚଳବାସୀ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଜି ପ୍ରକଳ୍ପ ବିରୁଦ୍ଧରେ ହଜାର ହଜାର ଲୋକ ଓଳାଡିହା ପଞ୍ଚାୟତର ବାଲିବିଲ ହାଟ ପଡ଼ିଆରେ ବିଶାଳ ଜନସମାବେଶ କରିଛନ୍ତି। ଯଦି ପ୍ରଶାସନ ଅଞ୍ଚଳବାସୀଙ୍କ ଗୁହାରି ନ ଶୁଣିବେ, ତାହେଲେ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ବିଶାଳ ଜନସମାବେଶରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ।
ଜନଗଣ ଆସିଛନ୍ତି ତାଙ୍କର ଭିଟାମାଟିର ସୁରକ୍ଷା ପାଇଁ। ଭିଟାମାଟିର ସୁରକ୍ଷା ପାଇଁ ଏଇଥିପାଇଁ ଆସିଛନ୍ତି, ସରକାର ବିଭିନ୍ନ ସମୟରେ ବିକାଶର ଦ୍ୱାହି ଦେଉଛନ୍ତି ଏବଂ ବିକାଶ ନାଁରେ ଏ 25 କିଲୋମିଟର ଅଞ୍ଚଳର ଜନଗଣଙ୍କୁ ଭିଟାମାଟିରୁ ଉଚ୍ଛେଦ କରିବେ। ବିକାଶ କେବେ ହେଲେ ମଣିଷର ସ୍ୱାର୍ଥ ବିନିମୟରେ କରାଯାଇ ନପାରେ। ଏବଂ ଏଠି ବାଲିଆପାଳର ସ୍ୱାତନ୍ତ୍ର୍ୟ ହେଉଛି, ଏଠି ଏକ ଏକର ଜମିରେ ପାନ, ଧାନ, ମୀନ, ନଡ଼ିଆ, ଗୁଆ ଇତ୍ୟାଦି ଚାଷରେ ଏକର ପ୍ରତି ଯେତେବେଳେ 7.5 ଲକ୍ଷ ଟଙ୍କାରୁ ଅଧିକ ବାର୍ଷିକ ରୋଜଗାର ହୋଇପାରୁଛି, ସରକାର ବିକଳ୍ପ ସ୍ଥାନ ଚିନ୍ତା କରିବା ଦରକାର। ଯେଉଁଠି ଉତ୍ପାଦନ କ୍ଷମତା ନାହିଁ, ଲୋକ ସ୍ୱାବଲମ୍ବୀ ନୁହନ୍ତି, ସେ ଅଞ୍ଚଳରେ ସେ ମାଟି ଚିହ୍ନଟ କରନ୍ତୁ, ସେଠି ବିକାଶ କରନ୍ତୁ।
ଦୁଇଟି କଥା। ଗୋଟିଏ କଥା ହେଉଛି, ଏ ବାଲିଆପାଳରେ ଆଗରୁ ଅନେକ ବାର ଏମିତି ଜନ ଆନ୍ଦୋଳନ, ଯେତେବେଳେ ବାଲିଆପାଳ ଉପରେ ଆକ୍ରମଣ ହେଇଛି, ଏ ମାଟି ଉପରେ ଆକ୍ରମଣ ହେଇଛି, ଏଠି ଜନ ଆନ୍ଦୋଳନ ହେଇଛି। କାରଣ ଅନେକ ଲୋକ ଏଠି ବିଚାର କରନ୍ତି, ଚାଷ ଆଉ କୃଷି ଆଉ କୃଷକକୁ ଖତମ କରିକିରି ଆଉ ଯାହା କିଛି ଏଠି ହେବ, ତାହା ଏ ମାଟି ବା ଏ ମାଟିର ସନ୍ତାନ ପାଇଁକି ଲାଭରେ ଆସିବ ନାହିଁ। ଏଠିକାର ଲୋକେ ସେ କଥା ବିଚାର କରନ୍ତି ଏବଂ ନିଜେ ମଧ୍ୟ ଅଙ୍ଗେ ତାକୁ ଲିଭେଇଛନ୍ତି, ଦେଖୁଛନ୍ତି ମଧ୍ୟ। କାରଣ ତାଙ୍କର ଯେଉଁ ଚାଷ, ସେଇଥିରେ ସେମାନେ ବର୍ଷ ବର୍ଷ ଧରି ବଞ୍ଚିଛନ୍ତି ଏବଂ ସେଇଥିରେ ଭଲ ଭାବରେ ବଞ୍ଚିଛନ୍ତି। ଅନ୍ୟ କେଉଁଥିରେ ଯେ ସେପରି ବଞ୍ଚିବେ, ସେ ପ୍ରକାର ବିଶ୍ୱାସ ତାଙ୍କର ଭିତରେ ନାହିଁ। ଏ ହେଲା ଏକ ନମ୍ବର। ଦ୍ୱିତୀୟ କଥାଟା ହେଉଛି, ଏଠି ଯେଉଁ ଦୁଇଟି ଯାକ ଜିନିଷ ହେଉଛି, ବନ୍ଦରଟିଏ ହେବ କୁହାଯାଉଛି ଏବଂ ବନ୍ଦରଟିଏ ସାଙ୍ଗେ ସାଙ୍ଗେ ଆଉ ଗୋଟେ କୁହାଯାଉଛି ଯେ କିଛି କଳକାରଖାନା ହେବ। ଯେଉଁ କଳକାରଖାନା ହେଉଛି ଏଇ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟସର ଯେଉଁ ଜିନିଷ ଅଛି, ତାକୁ ନେଇକରି କରିବେ। ଏ ଦୁଇଟି ଯାକ ଜିନିଷ ଏ ଅଞ୍ଚଳର ନୁହେଁ, ଓଡ଼ିଶାର ନୁହେଁ, କାହାରି ସ୍ୱାର୍ଥ ପାଇଁ ଲାଗିବ ନାହିଁ। କିନ୍ତୁ 4000 ହେକ୍ଟର ଜମି ଏମାନେ ନେବା ପାଇଁ ସରକାର ଗୋଟେ ମସୁଧା କରିଛନ୍ତି। ବର୍ତ୍ତମାନ ପ୍ରଥମ ଫେଜ୍ରେ 900 ହେକ୍ଟର ଜମି ଦଖଲ କରିସାରିଲେଣି, ନେଇସାରି କହିସାରୁଛୁ, ନେବା ପାଇଁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆହୁରି ଅନେକ 3000 ହେକ୍ଟର ଜମି ଆଦେହରୁ ନେବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।